ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ ହେଉ କି ବିଜୁ ପଟ୍ଟନାୟକ ରେସିଡେନ୍ସିଆଲ ମଡ଼େଲ ସ୍କୁଲ ହେଉ, ସେମାନଙ୍କ ପାଇଁ ଯେଉଁ ଆମେ ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆମର ମେଣ୍ଟାଲ ଏବିଲିଟି ଟେଷ୍ଟର ଆଉ ଗୋଟେ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଆମର ସଂଖ୍ୟାର କ୍ରମ ରହିବ। ସଂଖ୍ୟାର କ୍ରମ ରହିବ। ଚାଲ, ବର୍ତ୍ତମାନ ଆମେ ସଂଖ୍ୟାର କ୍ରମ ଗୁଡ଼ିକୁ ଦେଖିବା। ଦେଖ, ଦେଇଛି ସଂଖ୍ୟା କ୍ରମମୂଳକ ପ୍ରଶ୍ନରେ ସଂଖ୍ୟା ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଗୋଟେ କ୍ରମରେ ସଜାଇ ହୋଇ ରହିଛନ୍ତି। ସେହି ନିୟମ ଅନୁସାରେ କ୍ରମକୁ ଅନୁଧ୍ୟାନ କରି ଶେଷ ସଂଖ୍ୟା ବା ଛାଡ଼ି ଯାଇଥିବା ସଂଖ୍ୟାକୁ ଆମେ ବାହାର କରିବା। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଲା, ଦେଖ, ପ୍ରଥମ କୋଶ୍ଚିନ୍ ଆମର ଦେଇଛି। ତ ଦେଖ, ପ୍ରଥମେ ଦେଲା 1 3 5 7 9। ଦେଖ, ଏଠି କେତେ ଅଧିକ? 2 ଅଧିକ। ଏଠି ପୁଣି କେତେ ଅଧିକ? 2। ଏଠି 2 ଅଧିକ, ଏଠି ବି 2 ଅଧିକ, ଏଇଠି ବି 2 ଅଧିକ କରିଦେବ। 2 ମିଶାଇ ଦେଲେ 9 2 11 ହେଇଯିବ। ଏଟା ଆନ୍ସର୍ ହେଇଯିବ 11। ଗୋଟେ ଅଛି ଦେଖ, କ ହେବ ଉତ୍ତର। ଠିକ୍ ଅଛି, ଦେଖିପାରୁଛ, ଏଠି 11 ଉତ୍ତର। ଠିକ୍ ଅଛି। ଏମିତି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 1 4 9 16 25। ଦେଖ, ଏଟା 1ର ସ୍କୋୟାର, 1ର ସ୍କୋୟାର, ଏଟା 2ର ସ୍କୋୟାର, 3ର ସ୍କୋୟାର, ସେମିତି ଏଟା 4ର ସ୍କୋୟାର, ଏଟା 5ର ସ୍କୋୟାର ହେଲା, ଏଟା 6ର ସ୍କୋୟାର ହେବ। 6ର ସ୍କୋୟାର କେତେ? 36। ଆନ୍ସର୍ ହେଇଯିବ 36। 36 କୋଉଠି ଅଛି ଦେଖ ଏଇଠି। ତ ଆନ୍ସର୍ ଦେଖ 36 ହେଲା। ସେମିତି ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍। ସ୍କୋୟାର ଗୁଡ଼ିକୁ ମନେ ରଖିବାକୁ, ଦେଖ, ବର୍ଗ ଗୁଡ଼ିକୁ ମନେ ରଖିବା ପାଇଁ ଦେଇଛି। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର 36, 7ର 49, 8ର 64, 9ର 81, 10ର 100। ଏମିତି 25 ପର୍ଯ୍ୟନ୍ତ ଦେଇଛି ବୋଧେ, 15 ପର୍ଯ୍ୟନ୍ତ ଦେଇଛି। ଦେଖ, 11 121, 12 144, 13 169, 14 196, 15 225 ହେଲା। ନିମ୍ନରେ ସଂଖ୍ୟା ଗୁଡ଼ିକ ଘନ ବି ଦିଆଯାଇଛି। ଦେଖ, 1ର କ୍ୟୁବ୍ 1, 2ର 8, 3ର 27, 4ର 64, 5ର କ୍ୟୁବ୍ 125, 6ର 216, 7ର 343, 8ର 512, 9ର 729, 10ର 1000। ଏତିକି ଦେଇଛି ଆମକୁ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଆଉ ଉପରେ ଆମେ ବର୍ତ୍ତମାନ କାର୍ଯ୍ୟ କରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ିକର କ୍ରମ ଅନୁଧ୍ୟାନ କରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ ହେବ ହିସାବ କରି ଆମେ ବର୍ତ୍ତମାନ କହିବା। ତ ଦେଖ, ବର୍ତ୍ତମାନ 1 ନମ୍ବର ଦେଖିବା। 1 3 5 7। ଦେଖ, 1 3 ଅଧିକ, 2 ଅଧିକ, 3ରୁ 5 2 ଅଧିକ, 5ରୁ 7 2 ଅଧିକ, 9 7ରୁ 9 2 ଅଧିକ, ତ 9ରୁ 2 ମିଶାଇ ଦେବ 11। 11 ହେବ ଉତ୍ତର। ଠିକ୍ ଅଛି, ଖ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା 2 ନମ୍ବରକୁ। 2 4 6 8 ହେଲା। 2ରେ 2 ମିଶାଇବ 4, 4ରେ 2 ମିଶାଇବ 6, 6ରେ 2 ମିଶାଇବ 8, 8ରେ 2 ମିଶାଇବ 10। 2 ଲେଖେ ବଢ଼ିଛି, ତ 10 ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର। 2 3 5 7। ଦେଖ, 2ରେ 1 ମିଶାଇଲା 3, 3ରେ 2 ମିଶାଇଲା 5, 5ରେ 2 ମିଶାଇଲା 7 ହେଲା। ତ ଦେଖ, ସରି, ଏଇଟା ଏମିତି କର। ଦେଖ, ଆମର ଏଇଟା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା ହେଲା। 2 ଗୋଟେ ମୌଳିକ ସଂଖ୍ୟା, 3, ତାପରେ 5, ତାପରେ 7। 7 ପରେ 9 ତ ହେବନି, ଯୌଗିକ ସଂଖ୍ୟା ହେଇଯାଉଛି। 9 ପରେ କ'ଣ ହେଉଛି? 11 ଆଇବ ହେଲା। 11 ହେବ ଆମର ଗୋଟେ ମୌଳିକ ସଂଖ୍ୟା। ଏଇଟା ସବୁ କ'ଣ କ'ଣ ଗୋଟେ ଗୋଟେ ମୌଳିକ ସଂଖ୍ୟା, ବୁଝିପାରିଲ? ନେକ୍ସଟ ଯିବା 4 ନମ୍ବରକୁ। 3 6 9 12 ହେଲା। 3 ହେଲା, ଦେଖ, 3 ପଣିକିଆ ଖାନ୍ଦା, ଏଇଟା ଗୁଣିତକ ଯାହା ହେଲା। 3 ଦୁଗୁଣେ 6 ହେଲା, ପୁଣି 3 ତିରି, ଏଇଟା ତିରିକି, 3 ତିରିକି 9, ଏଇଟା 3 ଚଉକୁ 12 ହେଲା। ଏଇଟା ପୁଣି 3 3 ପଞ୍ଚା ହେଲା, 3 ପଞ୍ଚା 15 ହେଲା। ଏଇଟା 15 ହେବ ଉତ୍ତର। ଗୁଣିତକ ଯାହା ହେଲା, ଏଇଟା ଗୁଣିତକ ହିସାବରେ ଅଛି ହେଲା, ଜାଣିପାରୁଛ? ନେକ୍ସଟ 5 ନମ୍ବର। 4 8 12 16। ଦେଖ, ଏଇଟା ବି ଗୁଣିତକ ଯାହା। 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 4 ପଞ୍ଚା 20। ଏଠି 20 ହେବ ଉତ୍ତର। ଠିକ୍ ଅଛି, ଖ ହେବ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଦେଖ, 6 ନମ୍ବର ଦେଖ, ଏଇଟା ବି ଗୁଣିତକ ଯା। 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20 ହେଲା, 5 ପଞ୍ଚା 25। ଏଠି 25 ହେବ ଉତ୍ତର, ଖ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା 7 ନମ୍ବରକୁ।
14, 21, 28, 35। ଦେଖ, ଏଇଟା ବି 7 ଗୁଣିକିଆ ଖାନ୍ଦାର ହେଲା ଗୁଣିତକ ଯା, ଏଇଟା ବି ଗୁଣିତକ କାହାର? 7 ଗୁଣେ 14, 7 ତ୍ରିକେ 21, 7 ଚଉକ 28, 7 ପଞ୍ଚା 35, 7 ଚଉକ 42। ଏଇଟା ଚଉକ, 7 ଚଉକ 42, ଉତ୍ତର ହେବ 42। ଠିକ୍ ଅଛି। ନେକ୍ସଟ 8 ନମ୍ବର ଦେଖ, ଏଇଟା ସବୁ ବର୍ଗ ଯାକ। ଏଇଟା କ'ଣ? ବର୍ଗ ହେଲା, ବର୍ଗ ଯା। 1ର ବର୍ଗ 1, ସେମିତି ଏଇଟା 2ର ବର୍ଗ, ଏଇଟା 3ର, ଏଇଟା 3ର ବର୍ଗ, ଏଇଟା 4ର ବର୍ଗ, ଏଇଟା 5ର ବର୍ଗ। କେତେ ହେବ? 25। 25 ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖିବା 9 ନମ୍ବରକୁ। 9, 16, 25, 36, 49। ଆଚ୍ଛା ଦେଖ, ଏଇଟା 3ର ବର୍ଗ, ଏଇଟା 4ର ବର୍ଗ, ଏଇଟା 5ର ବର୍ଗ, ଏଇଟା 6ର ବର୍ଗ, ଏଇଟା 7ର ବର୍ଗ, ଏଇଟା 8ର ବର୍ଗ ହେବ। 8ର 64, 64 ହେବ ଉତ୍ତର। ଠିକ୍ ଅଛି। ଖ ଗ ହେବ ଉତ୍ତର। ନେକ୍ସଟ 10 ନମ୍ବର, 25, 16, 9, 4। ଦେଖ, ଏଇଟା 5ର ସ୍କୋୟାର, ଗୋଟେ ଗୋଟେ କମି କମି ଆଇଛି। ଏଇଟା 4ର ସ୍କୋୟାର, ଏଇଟା 3ର ସ୍କୋୟାର, ଏଇଟା 2ର ସ୍କୋୟାର, ଏଇଟା 1ର ସ୍କୋୟାର, 1 ହେବ ଉତ୍ତର, ହେବ 1, ଗ ହେବ ଉତ୍ତର। ନେକ୍ସଟ ଦେଖ, 181, 64, 49। ଦେଖ, ଏଇଟା ହେଉଛି 10ର ସ୍କୋୟାର, ଏଇଟା ହେଉଛି 9ର ସ୍କୋୟାର, ଏଇଟା ହେଉଛି 8ର ସ୍କୋୟାର, ଏଇଟା ହେଉଛି 7ର ସ୍କୋୟାର, ଏଇଟା 6ର ସ୍କୋୟାର କର, 6 ସ୍କୋୟାର 36, 36 ହେବ ଉତ୍ତର, 36 ହେବ ଉତ୍ତର, କ ହେବ ଉତ୍ତର। ନେକ୍ସଟ 12 ନମ୍ବର ଦେଖ, 1, 8, 27, 64। ଦେଖ, ଏଇଟା 1ର କ୍ୟୁ, ଏଇଟା 2ର କ୍ୟୁ, ଏଇଟା 3ର କ୍ୟୁ, ଏଇଟା 4ର କ୍ୟୁ, ଏଇଟା 5ର କ୍ୟୁ। 5ର କ୍ୟୁ ମାନେ 5 5 25, 5 125 ହେବ ଉତ୍ତର, କ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ, 13 ନମ୍ବର, 1, 4, 7, 10, 13 ହେଲା। ଏଇଟା କେମିତି କରିବ ଦେଖ, ଏଇଟା ଦେଖ, ଏଇଟା 3 ଲେଖେ ଏଡ଼୍ ହେଇଛି ହେଲା। ଦେଖ କେମିତି ହେଇଛି, 1ରେ 3 ମିଶାଇଲେ 4, 4ରେ 3 ମିଶାଇଲେ 7, 7ରେ 3 ମିଶାଇଲେ 10, 10ରେ 3 ମିଶାଇଲେ 13, 13ରେ 3 ମିଶାଇଲେ 16, ଆନ୍ସର୍ ହେବ 16, ଗ ହେବ ଉତ୍ତର। ନେକ୍ସଟ 14 ନମ୍ବର ଦେଖ, 1, 5, 9, 13। 1ରେ ଦେଖ, ଏଇଟା 4 ଲେଖେ ମିଶିଛି, 1 4 5, 5ରେ 4 ମିଶାଇଲେ 9, 9ରେ 4 ମିଶାଇଲେ 13, 13ରେ 4 ମିଶାଇଲେ 17, ଏଇଟା 17 ହେବ ଉତ୍ତର, ଘ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା 15 ନମ୍ବରକୁ, 2, 6, 10, 14। ଦେଖ, 2ରେ 4 ମିଶାଇଲେ 6, 6ରେ 4 ମିଶାଇଲେ 10, 10ରେ 4 ମିଶାଇଲେ 14, 14ରେ 4 ମିଶାଇଲେ 18, 18 ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ 16 ନମ୍ବର, 1, 6। ଦେଖ, ଏଇଟା କେତେ ଲେଖା ମିଶିଛି? 5 ଲେଖେ। 1ରେ 5 ମିଶିଲେ 6, 6ରେ 5 ମିଶିଲେ 11, 11ରେ 5 ମିଶିଲେ 16, 16ରେ 5 ମିଶିଲେ 6 5 11 ମାନେ 21 ହେଲା, ଖ ହେବ ଉତ୍ତର। ଠିକ୍ ଅଛି। 17 ନମ୍ବର ଦେଖ, 10, ଏଇଟା 2 ଲେଖା କମିଛି ହେଲା, 10 ମାଇନସ୍ 2 8, 8ରୁ ମାଇନସ୍ 2 6, 6ରୁ ମାଇନସ୍ 2 4, 4ରୁ ମାଇନସ୍ 2 ଗଲେ 2, ଉତ୍ତର ହେବ 2, ଖ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଦେଖ, 18 ନମ୍ବରକୁ ଯିବା। 18 ନମ୍ବର ଦେଲା 15, 12, 9, 6। ଦେଖ, 15ରୁ 3 ଗଲେ ମାଇନସ୍ 3, 12, 12ରୁ ମାଇନସ୍ 3 ଗଲେ 9, 9ରୁ ମାଇନସ୍ 3 ଗଲେ 6, 6ରୁ ମାଇନସ୍ 3 ଗଲେ 3, ଉତ୍ତର ହେବ 3, ଖ ହେବ ଉତ୍ତର। ଠିକ୍ ଅଛି। ତାପରେ 19 ନମ୍ବର ଦେଖ, ଏଇଟା 2 ଲେଖେ, 13ରୁ ମାଇନସ୍ 2 ଗଲେ 11, 11ରୁ 2 ଗଲେ 9, 9ରୁ 2 ଗଲେ 7, 7ରୁ 2 ଗଲେ 5, 5 ହେବ ଉତ୍ତର। ଠିକ୍ ଅଛି, ଜାଣିପାରୁଛ? ନେକ୍ସଟ ଦେଖ, 19, 19ରୁ 2, 19ରୁ 2 ଗଲା, 19ରୁ 2 ଗଲେ 17, 17ରୁ 3 ଗଲା, 17ରୁ 4 ହେଲା, 17ରୁ 4 ଗଲେ 13 ହେଲା, ପୁଣି 13ରୁ 2 ଗଲା, 13ରୁ 2 ଗଲେ 11। ଦେଖ, ଗୋଟେ ମାଇନସ୍ 2, ଗୋଟେ ପ୍ଲସ୍ 4, ମାଇନସ୍ 4 ହେଉଛି ହେଲା। ଏଇଟା ପୁଣି ମାଇନସ୍ 4 ଗଲେ 7 ହେଲା, ପୁଣି ଏଇଟା କେତେ ହେଇଯିବ? 2 ହେଇଯିବ, ମାଇନସ୍ 2, 7ରୁ ମାଇନସ୍ 2 ଗଲେ 5 ହେଲା, 5 ହେବ ଉତ୍ତର। ଠିକ୍ ଅଛି। ଗୋଟେ ମାଇନସ୍ 2 ଆଉ ଗୋଟେ ମାଇନସ୍ 4 ମାଇନସ୍ ହେଉଛି ହେଲା। ତାପରେ ଦେଖ, 3, 3ରେ 2 ମିଶାଇଲେ 5, 5ରେ 2 ମିଶାଇଲେ 7, 7ରେ ନା ନା ସରି, ଦେଖ ଏଇଟା ଏମିତି କର, ଏଇଟା ସବୁ ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା, 3, 5, 7, 11 ହେଲା, ତାପରେ 13, ତ 14 ହେବନି, 15 ହେବନି, 16 ହେବନି, 17, ଆଉଥରେ 17 ହେବ ଉତ୍ତର। ଠିକ୍ ଅଛି।
ଏଇଟା ମୌଳିକ ସଂଖ୍ୟା ଯାହା। କି ସଂଖ୍ୟା ଯାହା? ମୌଳିକ ସଂଖ୍ୟା। ଠିକ୍ ଅଛି, ନେକ୍ସଟ ଦେଖିବା 22 ନମ୍ବର। ଦେଖ, 16, 32, 48, 64। ଦେଖ, 16ଟା ଦେଖ, 8 ଦୁଗୁଣେ 16 ହେଲା, 8 ଚଉକୁ 32, ଏଠି 4 ଗୁଣା ହେଲା, ଏଠି 6 ଗୁଣା ହେଇଛି, ଗୁଣ 6, 8 ଚଉକୁ 48 ହେଲା, 8 ଗୁଣା ହେଇଛି ସବୁ ହେଲା। 8ରେ 2 ଗୁଣିଲୁ 16, 8 4 ଗୁଣିଲୁ 32, 8 8 ଚଉକୁ 48। ତାପରେ ସବୁ ଯୁଗ୍ମ ସଂଖ୍ୟା ଯାହା, 4 ପରେ କ'ଣ 8 ଆଇବ, 8 ଗୁଣ 8କୁ 8ରେ ଗୁଣିଲେ 64 ହେଲା। ତାପରେ ଯୁଗ୍ମ ସଂଖ୍ୟା ହେଲେ 9 ତ ହେବନି, 10, 8 10 80, 8 10 80, 80 ହେବ ଉତ୍ତର। ଦେଖ, 80 କୋଉଠି ଅଛି? କ ହେଲା। 23 ନମ୍ବର ଦେଖ, 2 3 5 8। ଦେଖ, ଏଠି 2ରେ 1 ମିଶିଲା 3, 3ରେ ପୁଣି 2 ମିଶିଲା 5, 5ରେ ପୁଣି 3 ମିଶିବ, ବଢ଼ି ବଢ଼ି ଯାଇଛି ହେଲା, 1 1 ବଢ଼ି ବଢ଼ି ଯାଇଛି, 5 3 8, 8ରେ ପୁଣି 4 ମିଶିବ 12, 12ରେ 5 ମିଶିବ 17, 17ରେ 6 ମିଶିବ 23, 23 ହେବ ଉତ୍ତର। ନେକ୍ସଟ 24 ନମ୍ବର ଦେଖ, 3 9 27 81। ଦେଖ, ଏଇଟା 3 ମାନେ 3 ପଣିକିଆ ଖାନ୍ଦା ହେଲା, ଏଇଟା ଗୁଣିତକ ଯା, 3ର ଗୁଣିତକ 3 1 3, 3 3 1 3, 3 ତିରିକି 9। ନା ନା, ଏଟା ଗୋଟେ କାମ କର, ଏଟା ଯଦି ଆମେ ଦେଖିବା, ଦେଖ ଏଟା ଏମିତି ହେଇଛି, କେଉଁ ଟାଇପ୍ର ହେଇଛି ଦେଖ, ଏଟା 3ର 1 ଗୁଣ, ଏଟା 3ର 2 ଗୁଣ ହେଇଛି, ଏଟା 3ର 3 ଗୁଣ ହେଇଛି, ଏଟା 3ର 4 ଗୁଣ ହେଇଛି, ଏଟା 3ର 5 ଗୁଣ ହେବ। 5 ଗୁଣ ମାନେ 3 ତିରିକି 9 ତିରିକି 27 ତିରିକି 81, 81 ପଞ୍ଚା ଆମର ହେବ, 81 ପଞ୍ଚା, 81 ପଞ୍ଚା ହେବ ଆମର 243। କେତେ ହେଇଯିବ? 243। ଏଇଟା କରିବ ହେଲା, ଆଉ 243 ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ସଂଖ୍ୟାର କ୍ରମକୁ ଅନୁଧ୍ୟାନ କରି ଛାଡ଼ି ଯାଇଥିବା ସଂଖ୍ୟାକୁ ନିର୍ଣ୍ଣୟ କର ବୋଲି କହିଛି ଆମକୁ ହେଲା। ଦେଖ ଏଟା କେମିତି କରିବ, 25ଟା ଦେଖ, 30 45 ହେଲା। ଏଟା ଦେଖ କ'ଣ କରାହେଇଛି, 15 ଦୁଗୁଣେ 30, 15 ତିରିକି 45 ହେଲା, 15 ଚଉକୁ 60 ହେଲା, 15 ପଞ୍ଚା, 15 ପଞ୍ଚା 75, ଏଟା 15 ପଞ୍ଚା 75, 75 ହେବ ଉତ୍ତର, ଖ ହେବ ଉତ୍ତର। ତାପରେ 26 ନମ୍ବର ଦେଖ, 1 4 9 25। ଏଟା ଦେଖ, ଏଟା 1ର ସ୍କୋୟାର, ଏଟା 2ର ସ୍କୋୟାର, ଏଟା 3ର ସ୍କୋୟାର, ଏଠି 4ର ସ୍କୋୟାର ହେବ, 4 ଚଉକୁ 16, ଏଟା 16 ହେବ ଉତ୍ତର, 16 ଏଟା ହେବ ଉତ୍ତର ହେଲା। ଏଟା ଦେଖ, ତାପରେ 1, 1ର କ୍ୟୁବ୍, ଏଟା 2ର କ୍ୟୁବ୍, ଏଟା 3ର କ୍ୟୁବ୍, ଏଟା 4ର କ୍ୟୁବ୍, 4 ଚଉକୁ 16, ଚଉକୁ 64, 64 ହେବ ଉତ୍ତର ହେଲା। ଏଟା 5ର କ୍ୟୁବ୍। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଲା ଲାଷ୍ଟ କ୍ୱେଶ୍ଚିନ୍ ଏଟା, 2 3 5 7 13। ଦେଖ 2, ଏଟା ସବୁ ଗୋଟେ ଗୋଟେ କ'ଣ ଯା ଆମର ମୌଳିକ ସଂଖ୍ୟା ଯା, ଏଟା କ'ଣ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା 2 3 5 7 ହେଲା। ତାପରେ 7 4 11, 11 ହେବ ଉତ୍ତର, 28ର ଗ ହେବ ଉତ୍ତର ହେଲା, 11। ଠିକ୍ ଅଛି, ତ ବର୍ତ୍ତମାନ ଆମର 28ଟି କ୍ୱେଶ୍ଚିନ୍ ଆମେ ଦେଖିଲେ ମେଣ୍ଟାଲ ଏବିଲିଟି ଟେଷ୍ଟ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।